ତମ ନାଁ କ'ଣ?
ଦୀନକୃଷ୍ଣ।
ତମ ମନୋକାମନା ସଦାବେଳେ ବାଧାବିଘ୍ନ ଚାଲିଛି, କେତେବେଳେ ମନର ସଂସାର କେତେବେଳେ ଦୂର ହେଉନି। ହଁ ନା, ସେଇଆ ହେଉନି। ଆଉ ଦୁଃଖ ପ୍ରକାଶିତ ସଦାବେଳେ ଲାଗି ରହୁଛି। ଆଉ ଯାହା ଚାହୁଁଛ, ଯାହା ହେଉଛି, ସେ କଥାରେ ପୂରଣ ନାହିଁ। ମନ ସଦାବେଳେ ଦୁଃଖିତ, ଘରର କଳହ ଦେଖାଯାଉଛି। ଗ୍ରହ ଅନୁସାରେ ତୁମକୁ 3 ବର୍ଷ ଘାଣ୍ଟି ହେଲ, ଆଉ ଏଇନା ଟିକେ ଭଲ ଆସିବ। ଏ ବୈଶାଖ ପୂର୍ଣ୍ଣମୀରୁ ଟିକେ ପରିବର୍ତ୍ତନ ହେବ। ଟିକେ ହୋମ ଯଜ୍ଞ ଟିକେ ଘର କର। ହଁ, ଯେଉଁ ଘରେ ରହୁଛ ଟିକେ ହୋମ ଯଜ୍ଞ କଲେ ତୁମ ପରିସ୍ଥିତି ଟିକେ ଧୀରେ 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 ଆସ୍କତି ହେବ। ଏଇନା କୌଣସି ଅର୍ଥ ଯୋଗ ଦେଖାଯାଉନି। ଯାହା ହେଇଛି ପୁରା ବାନ୍ଧି ହେଇଯାଇଛ, ପୁରା ମନ ଖରାପରେ ରହୁଛ। ଖାଇବା ପିଇବା ଦୁଃଖ ସୁଖରେ ଏଥିରେ ଦିନଟା ଟିକେ ବି ଦୁଃଖିତ ରହୁଛି ନା। କେହି କୁଆଡ଼େ କୌଣସି ଅର୍ଥ ତୁମ ପାଖକୁ ଆସିବା ପାଇଁ ସମାଧାନ ବେଳା ନାହିଁ, ଅଛି କି? ଆଉ ସେଇ ଅନୁସାରେ ତୁମେ ଚିନ୍ତା କରିକି ଟିକେ ହୋମ ଘରେ ଟିକେ ସଂକ୍ରାନ୍ତି ଯୋଗାଯୋଗ ଦିଅ, ନହେଲେ ଶନି ମନ୍ଦିରକୁ ଯା। ଶନି କି କେତୁ ଟିକେ ରହୁଛନ୍ତି। ହଁ, ସେଥିପାଇଁ ଟିକେ ତୁମକୁ କୌଣସି ମନ ଯଦି ବୁଦ୍ଧି ବଳ ଅଛି, ବୁଦ୍ଧି ବଳ ଟିକେ ରାତି ପାଇଲେ ଚେଞ୍ଜ ହେଉଛନ୍ତି। ଏମିତି ଏଇ ପ୍ରକାର କେତେ ପ୍ରକାର ରହିକି ଆଜି ଭଲ ଆସୁଛି, ଏଇନା ଭଲ ଚାଲିଛି। ନା ନା, ସେମିତି କିଛି ନାହିଁ।
ହଁ, ଆଗକୁ ଟିକେ ଇଏ ହେଉଛି ଆଉ।
ସେମିତି କରିକି ତେବେ ଇଏ କର। ପୂର୍ଣ୍ଣମୀ ଗଲେ ମୋତେ ଟିକେ ଦେଖା କର। ହଁ, ମୁଁ ୟା ଏଇ ଯେଉଁ ଗ୍ରହ ବାବଦରେ ଆଇଛ, ମୁଁ ଗୋଟା ତୁମକୁ କିଛି ଯାହା ଚେରମୂଳି ଟିକେ ଦେବି, ତୁମେ ସେଥିରେ ଟିକେ ଚିନ୍ତାଧାରା କରିକି ଦେଖିବା ତୁମର କ'ଣ ପରିବର୍ତ୍ତନ ହେଉଛି, ମୋତେ ଜଣେଇବ। ଆଉ ହଁ, ଯା।
ମୁଣ୍ଡ ଠିକ୍ ରହୁନି।
ହୁଁ।
ମୁଣ୍ଡ ଠିକ୍ ରହୁନି।
ମୁଣ୍ଡଟା ଟିକେ କାମ
କେତୁ ରହିଲେ, ଶନି କେତୁ ରହିଲେ ହେବ, ନିଆଁ ଲେଖା ହେବ। ରୋଗ ଫୋଗ କିଛି ନାହିଁ। ରୋଗ କିଛି ହେଉଛି? ଔଷଧ ଖାଉଛ?
ମୁଣ୍ଡ ବୁଲେଇ
ଗୋଡ଼ ହାତ ସବୁ ଇଏ ହେଉଛି, ସବୁ ମୁଣ୍ଡ ସବୁବେଳେ
ହଁ,
ମୁଣ୍ଡ ଏକା କିଛି କାମ କରୁନି, ବୁଲେଇ ଥାଉଛି ମୁଣ୍ଡ।
ବୁଲଉଛି।
ସଦାବେଳେ ବୁଲି ହେଉଛି ନାଇଁ?
ଦିନେ ଭଲ ହେଲେ ଦିନେ ମୁଣ୍ଡ।
ରାତିରେ ଟିକେ ଉଷୁମ ପାଣି ପିଇକି ଶୋଇବ, ନିଦ ଟିକେ କମିଯାଉଛି, ହଁ, ବୁଝିଲ? ଆଉ ଅଣ୍ଟା ଆଣ୍ଠୁ ଟିକେ ସଦାବେଳେ ପରାସ। ସକାଳ ଏ ଦିନ ଯାକ ଜଣାପଡ଼ିବନି, ସକାଳୁ ଉଠିଲେ ଜଣାପଡ଼ୁଛି। ଏଇଟା ସବୁ ଉଠିବାକୁ ଇଚ୍ଛା ହେବନି, ଟିକେ ଦରଜ କରିଥିବ। କିନ୍ତୁ ଏଇଟା ଶନିକ ଜଳନେ ନେବ, ଜାଣିଲ? ଏଇଟାକ ଶନିଙ୍କର ପ୍ରତିକାର ଯେଉଁ କହିବି କରିବାକୁ, ସେଇଟାକ ଘଡ଼ି ଫଡ଼ି ଆଣିବ ଆଉ ଭୁଜପତ୍ର ଆଣିବ, ତାକୁ ଦେଖିକି ଗୋଟା ଓତ ସମୟରେ ତାକୁ ପ୍ରତିକାର ଧୂପକାଠି ଇଏ କରିକି ତୁ କରିବୁ। କଲେ ଆଉ ଏ ଗ୍ରହ ଆଉ ତୁମ ଘରୁ ଦୂରେଇ ଗଲେ ସେ ଭଲ ରୋଜଗାର କରିବେ, କିଛି ଅସୁବିଧା ନାହିଁ। ସେ କାହାର ଅସୁବିଧା କରନ୍ତି, ନିଜେ ରୋଜଗାର କରିକି ଘର ସବୁ ଏକୁଟିଆ ଯାହା କରୁଛନ୍ତି। କିନ୍ତୁ ଏବେ ବାନ୍ଧି ହେଇଯାଇଛନ୍ତି ବୋଲି ତୁମ ଘରକୁ ସଦାବେଳେ ଅଶାନ୍ତି। କ'ଣ ମା ବୁଝିଲୁ? ଯାହା ସେ ହେବ, ଯାହା ତୁମେ ଇଏ କର, ମୁଁ ଝାଡ଼ି ଦେଉଛି। ଆଉ ପରେ ପରେ ଦେଖା ହେଲେ ତୁମ ପରିସ୍ଥିତି କଥା ତୁମେ ବୁଝିବ, ସେଇ ଅନୁସାରେ ଭଲରେ ରହିବ, କିଛି ଅସୁବିଧା ନାହିଁ। ଆମେ ଆଇଛୁ କ'ଣ ସବୁ ଉପକାର କରିବା ପାଇଁ ନା। ଆଉ ଆଦ୍ୟ ନା ତା କଷ୍ଟରୁ ଦୂର କରେ ଆଦ୍ୟ ନା।
ମୋ ନାଁ ହେଉଛି ଦୀନକୃଷ୍ଣ।
ବାବାଙ୍କ ପାଖକୁ ଆସିଥିଲେ ଆଜି ସମସ୍ୟା ନେଇ, କେମିତି କଣ ଲାଗିଲା?
ହଁ।
ଲାଗୁଛି ଆପଣଙ୍କୁ ସେ ଯୋଉ ବାବା ଯୋଉଟା କହୁଥିଲେ
ନାଇଁ, ବାବା କିଛି ଯେଉଁ କହିଲେ ସତ ଲାଗିଲା। କାହିଁକି 3 ବର୍ଷ ହେଲା ମୋର ଯେଉଁ ପ୍ରକାର ପ୍ରୋବ୍ଲେମ୍ ପଡ଼ିଛି ଆଉ ଯେଉଁ ପ୍ରକାର ପ୍ରୋବ୍ଲେମ୍ରେ ମୁଁ ଚାଲୁଛି, ବାବା ଯେଉଁଟା କହିଲେ ଠିକ୍ କହିଲେ।
ବାବାଙ୍କ କଥାରେ ଆପଣ କେତେ ସତ୍ୟତା ଲାଗିଲା?
ନା, ସତ୍ୟତା ଲାଗିଲା ଯାହା କହିଲେ। ମୋର ଯେଉଁ ପ୍ରୋବ୍ଲେମ୍ ବିଷୟ ଧରିକିରି ଟଙ୍କା ପଇସା ସବୁ ଏସବୁ ହାନି ହେବାର ସବୁ କହିଲେ, ଠିକ୍ କହିଲେ।
ଆଗରୁ ଆସିଥିଲେ ବାବାଙ୍କ ପାଖକୁ କିଛି ପ୍ରୋବ୍ଲେମ ନେଇକି ନା ଆଜି ନୂଆ?
ନାଇଁ, ମୁଁ ଆଜି ନୂଆ।
ଏମିତି ଆଗରୁ କୋଉଠି ଯାଇଛନ୍ତି କି?
ହଁ, ବହୁତ ଜାଗା ଯାଇଛି, ବୁଲିଛି, କିନ୍ତୁ ବାବା ଯାହା କହିଲେ ବି ଠିକ୍ କହିଲେ, ସତ୍ୟତା ଲାଗିଲା।
ସତ୍ୟତା ଲାଗିଲା।
ଭଗବାନ ମା ବାବା ଲକ୍ଷ ଲକ୍ଷ ହାତ, ମୁଁ ଏଠି ଏତେ ପିଲାଙ୍କର ହାତ ଆଜି ପର୍ଯ୍ୟନ୍ତ ଦେଖୁଛି। ମୁଁ ଯାହା ପଚାରୁଛି, ଯାହା ହେଉଛି, ଯାହା ତାଙ୍କର ପ୍ରତିକାର ବତାଉଛି, ସେ ଅନୁସାରେ ତାଙ୍କର ନିଶ୍ଚିତ ପରିବର୍ତ୍ତନ ସେମାନେ ହେଉଛନ୍ତି ବୋଲି ମୋ ପାଖକୁ ସବୁ ଆଉଛନ୍ତି। ମୁଁ ଆଜି 7, 8, 10 ବର୍ଷ ଏଠିକି ଆସିକି ବସୁଛି। ଏବେ ତ ଦୁଃଖ ସୁଖ ଭଲ ମନ୍ଦ ଏଇ ପାଖାପାଖି ଲୋକ ବି ସମସ୍ତେ ଜଣେ ୟାକୁ ତାକୁ ସେ କହିକି ଆଉଛନ୍ତି। ମୁଁ କାହାକୁ ଖୋଜୁନି କି ମୋର ଆଶା ଭରସା ନୁହେଁ କି ଯେ ଯାହା ଖୁସିରେ ଦେଲା, ଠାକୁର କାମ ମଠ ବାଡ଼ିରେ ସେ ତା ଦିନ କାଟିକି ସେ ଚାଲିଛି। ମୋର ସବୁ ସେଥିରେ ମନୋବୃତ୍ତି କାହା ପାଇଁ ଗୋଟେ ଲୋଭ କରିବା କି ୟାକୁ ୟା କରିକି କ'ଣ କରିବା, ସେସବୁ ନାହିଁ। ସେ ଭଲରେ ରହିଲେ ମୁଁ ଟିକେ ଆନନ୍ଦ ପାଏ। ମୁଁ କାହିଁକି ଆଉ ମୁଁ ତ କିଛି କଲିନି। ମୁଁ ନିଜେ ବି ରୋଗୀ ପିଲାଦିନୁ ଥିଲି, ଆଉ ଆମର ଛାତି ରୋଗୀ ଟିକେ ମୁଁ ସଦାବେଳେ। ଆଉ ମୁଁ ବେଶୀ କାମଧନ୍ଦା ଭଲ ମନ୍ଦ ନାହିଁ। ଯାହା ହଉ, ମୁଁ ଭଗବାନଙ୍କୁ ଡାକି ଡାକି ଏଇ ବାଟରେ ମୋତେ ଦର୍ଶନ ହେଲେ, ଏ ବାଟରେ ଦେଲେ ମୁଁ ଯାହାର ଚେର ମୂଳି ଭଲ ମନ୍ଦ କିଏ ଯାହା ହେଲେ ଆଜ୍ଞା ବିଭୂତି ଫିଭୂତି ଦେଇକି ମୁଁ ଯେତିକି ପ୍ରତିକାର କରୁଛି, ବହୁତ ଲୋକ ଏଥିରେ ଉପଶମନ ପାଉଛନ୍ତି।
ସେମାନେ କହୁଛନ୍ତି ନାଇଁ ବାବା, ଆମର ସବୁ ରୋଗ ବୈରାଗ ଭଲ, ଆମ ପରିସ୍ଥିତିରେ ଭଲ, ଏତିକି।
ବାବା, ଆର କିଛି ଶକ୍ତି ଅଛି ନା ଭଗବାନ ଦୟାରୁ?
ନାଇଁ, ଶକ୍ତି ଭଗବାନଙ୍କର ଶକ୍ତି ନଥିଲେ ହେବନି। ଭଗବାନଙ୍କର ଶକ୍ତି ଆମ ଦେହରେ ପକାଇଲେ ଆମେ ସେମିତି ଖୋଜିଲେ ସେମିତି ପାଇବୁ, ନହେଲେ ଯେମିତି ଆମେ ଭୁଲ କରିବା ସେମିତି ଭୁଲ ଆମ ପାଖରେ ପହଞ୍ଚିବ। ଆମେ ଭୁଲ ବାଟକୁ ଚିନ୍ତାଧାରା କରିନୁ କି ଭୁଲ କଥା ଆମେ ଏପର୍ଯ୍ୟନ୍ତ କାହାଠୁ ଶୁଣିନୁ। ଯେ ଯେଉଁ ପ୍ରକାର ଆଗ ସେମିତି ତ ସମସ୍ତଙ୍କୁ କରିଦେଉନୁ କି ଆମେ କହିପାରୁନୁ କି ସବୁ ଲୋକ କ'ଣ ସମାନ ଆଉଛନ୍ତି କହୁଛନ୍ତି କି? ଯେଉଁ ବର୍ଷ ଆର ବର୍ଷ ଲୋକ ଗୁଡ଼ାକ ଏଠି ବାବା ଆମର ଯାହା କହିଥିଲ ଏଠି ହେଲା, ଏଠି କାହାର ପିଲାପିଲି କେତୋଟି ହେଇନଥିଲେ ସେଠି ବିଭୂତି ଫିଭୂତି ନେଇଥିଲେ।
ଆପଣଙ୍କର ମାନେ ଆପଣ ଶିକ୍ଷା କୌଣସି ଗୁରୁଙ୍କ ଠାରୁ ଶିକ୍ଷା ନେଇଛନ୍ତି ନା ଆପଣ ପରମପୁରୁଷ?
ନାଇଁ, ମୁଁ ଡାଇରେକ୍ଟ ମୁଁ ପାଠଶାଠ ପଢ଼ିନି କି ଗୁରୁ କରିନି କାହିଁକି, ମୁଁ କିନ୍ତୁ ଧର୍ମ ଗୁରୁ ନେଇଛି, ଅବଧୂତ ଗୁରୁ ଦୀକ୍ଷା ନେଇଛି, ମାନେ ଧର୍ମ ପାଇବା ପାଇଁ ନେଇଛି, ନହେଲେ ମୁଁ ଶିଖିନି କାହାଠୁ। କେହି ମୋ ଗୁରୁ ତ ଜାଣିନାହାନ୍ତି ଏଇଟା। ସିଏ ତ ଭାଗବତ ପଢ଼ନ୍ତି ସଦାବେଳେ, ଆମେ ଭାଗବତର ଭିତରେ ଆମେ ଯାହା ଚଳଉ, ଆଉ ନହେଲେ ଆଉ ଆମକୁ କେହି ଯାହା ଆମର ଠାକୁରଙ୍କ ଆଜ୍ଞାରେ ଯେତିକି ହେଲା 12 ବଜେ ଠାକୁରଙ୍କ ଆଜ୍ଞା ଶୂନ୍ୟବାସୀଙ୍କୁ ଡାକିକି ମୁଁ ଏଇ କାମ କରେ, ଆଉ ମୋର ନାହିଁ। ମୁଁ ଆଉ କୌଣସି ବିଷୟରେ କିଛି ମୋତେ
ବାବା, ଏଇ ଯୋଉ ପାଣି ଫୁଙ୍କି ଦଉଥିଲେ କିମ୍ବା ତେଲରେ ଫୁଙ୍କି ଦଉଥିଲେ, କଣ ସମସ୍ୟା ଦୂର ହେଇଯିବ?
ଆଉ ଆଣ୍ଠୁ ଫାଣ୍ଠୁ ଯେଉଁ ବିନ୍ଧା ଛିଟିକା ଆଉଥିବ କମିଯିବ, ଆଉ କ'ଣ ଏଇଭଳିଆ କମିଯିବ। ଆଉ ମେଡ଼ିସିନ ଫେଡ଼ିସିନ ସେମାନେ ଖାଉଛନ୍ତି, ଆଉ ଆମେ ଏଇ ଯେଉଁ ବିନ୍ଧା ଛିଟିକା ହେଉଛି ଟିକେ ହାଲୁକା ହେଇଯାଉଛି, ସେଠୁ ଏମିତି ଔଷଧ ପତ୍ର ବତାବତି କଲେ ସେ ଖାଉଛନ୍ତି, ଖାଇଲେ କମୁଛି, ଆଉ କ'ଣ ଏଇଆ ତ କଥା।